ମୋ ପାଲର ଭିତରେ ଆଜ୍ଞା କିଛି ନାହିଁ। ମୋ ଭାଇ ଏବେ ଦେଖିଲା, ଜିନିଷ ଲୁଚେଇ ଦଉଥିଲା। ମୋ ଭାଇ ଦେଖିଲା, ଭିଡିଓ କଲାଠୁ ତାଙ୍କୁ ତଣ୍ଟିଆ ମାରିକି ଘରେ ପୁଣି ତାଲା ପକେଇଛି, ଥାନାକୁ ଯାଇଛି।
ଚିଲେଇବା ବନ୍ଦ କରନ୍ତୁ, ରାସ୍ତା ଇଏ ଅଛି, ଚାଲନ୍ତୁ ଥାନାରେ ଲେଖିକି ଦେବେ।
ଚାଲନ୍ତୁ।
ଥାନା କଣ ଲେଖିଛନ୍ତି? କେତେ ଥର ଅଭିଯୋଗ କଲେଣି?
ତୁ 10 ଥର ଅଭିଯୋଗ କରିଛି। ମୋର ଇନଭେଷ୍ଟିଗେସନ କରାଯାଇ ନାହିଁ ବୋଲିକିରି ସେ ଏଇ ଜିନିଷ ଏଇନି ନେଇଯାଉଥିଲା କାଢିକିରି। ଆମେ ଧରିଲୁ ବୋଲିକିରି ଏତେ କଥା ଆଜ୍ଞା।
ପଟେଲ ପାଉନ।
ମୁଁ ଏଇଟା ଅଛି ବୋଲି କହିଛି ନା ଷ୍ଟାର୍ଟିଂରୁ।
ନାଇଁ, ଏବେ ଖୋଲିଲା।
ନା, ସେ ଲୋକ କହୁଛି ଏଇଟା ତାର, ଆପଣ କହୁଛନ୍ତି ଆପଣଙ୍କର।
ତାଲା କାଇଁ ଭାଙ୍ଗିଲା?
କାହାର ତାଲା ଭଙ୍ଗା ଅଛି? ଆପଣ ମୁଁ ଆଗରେ କହିଛି ନା ମ୍ୟାଡ଼ାମ,
ଆପଣ କହିଲେ କିଏ ତାଲା ପକେଇଛି ଆମେ ଜାଣିନୁ, ଆପଣ ନିଜେ କହିଥିଲେ।
ନା, ସେ ଲୋକ କହିଲା ନିଜେ ତାଲା ପକେଇଛି।
ଆପଣ ଆଜ୍ଞା କହିଥିଲେ।
ଥାନାକୁ ଚାଲନ୍ତୁ, କଥା ହେବା।
ତାଲା କିଏ ପକେଇଥିଲା ଆମେ ଜାଣିନୁ। ଆଜି ବି ସିଓର ହେଇଗଲେ ସେ ତାଲା ଖୋଲିଛି।
ସେ ତାଲା ପକେଇଛି, ତାଲା ସେ ପକେଇଛି, ତାଲା ସେ
ଏଇଟା ଚିରା ଚିରି କରିଛି, ଧକ୍କା ମାରିଛି। କାହିଁକି ଏଗୁଡ଼ା ସବୁ କରିବ?
ଆପଣ ଥାନା
ଗୋଟେ ଚୋରି କରିବ 30-35 ଟଙ୍କା ଜିନିଷ।
ହଁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ମତେ ଆପଣ ନେଇ ଚାଲନ୍ତୁ, ସେ ଦି ଜଣ ବାଇକ୍ ମତେ
ଆପଣ ଗ୍ରୁପ ପାଇଲେ ଚୋର ବୋଲି।
ଭାଇ, ଆପଣଙ୍କୁ କାହିଁ ବନ୍ଦ କରିଦେଲେ?
ହଁ, ମତେ ବନ୍ଦ କଲା ଯେ ସେ ଜାଣିଛି ମୁଁ ଆର ମାନେ ପ୍ରଥମରୁ ହିଁ ଲିଗାଲ ଗାର୍ଡିଆନ ଥିଲି। ଯେତେବେଳେ ଏଗ୍ରିମେଣ୍ଟ କରିବାକୁ ଆସିଥିଲା ମୁଁ ଥିଲି। ମୋତେ କହିଲା ସିଗ୍ନେଚର କରିବାକୁ। ମୋତେ କହିଲା ଆପଣ ତାଙ୍କର ସ୍ୱାମୀ। ମୁଁ କହିଲି ନାଇଁ, ମୁଁ ତାଙ୍କ ସ୍ୱାମୀ ନୁହେଁ, ମୁଁ ତାଙ୍କର ଏଠି ଲିଗାଲ ଗାର୍ଡିଆନ। ମୁଁ କହିଲି ଯେହେତୁ ମୁଁ ତାର ହଜବେଣ୍ଡ ନୁହେଁ, ମୁଁ ଏଠି ସାଇନ୍ କାହିଁ କରିବି? ମୁଁ କହିଲି ତା ବାପା ନାଁ ପକାଅ। ତାଙ୍କ ବାପା ନାଁ ସେ ଲେଖିଥିଲେ। ସିଏ ସମସ୍ତଙ୍କୁ ମାନେ ଅଲଗା ପ୍ରକାରର କଥାବାର୍ତ୍ତା କରୁଛି। ଗୋଟେ ଝିଅକୁ ଯଦି ସିଏ ଆମ ରିଲେଟିଭ, ମୁଁ ଯଦି ତାକୁ ସାହାଯ୍ୟ କଲି, ଏଠି କିଏ ମୋତେ ଗୋଟେ ଖରାପ କହିଦେବ? ଏ ଭାଇ ମୋତେ ଖରାପ କହି, ଏ ଭାଇକି ଦେଖାନ୍ତୁ। ଏ ଭାଇ ଏଠି ଦୋକାନ, ମାଛ ଦୋକାନ କରିଛନ୍ତି, ମୋତେ ଡେ ୱାନ୍ ସେ ଜାଣିଛନ୍ତି, ସେ ମୋତେ ଖରାପ ବୋଲି କହିବେ। ଏଠି ସେ ଡେଣ୍ଟିଷ୍ଟ ଅଛନ୍ତି, ସେ ମୋତେ ଖରାପ ବୋଲି କହିବେ। ସେଠି ସେ ପାର୍ସଲ ଭାଇ ଦୋକାନ କରିଛନ୍ତି, ସେ ମୋତେ ଖରାପ ବୋଲି କହିବେ। ଏଇ ଯୋଉ ଦୁଇଟା ଦୋକାନ 10 ଥର ଲୋକ ଗଲେଣି ଏଠି।
ଆଚ୍ଛା ମ୍ୟାଡ଼ାମ, କାହିଁକି ଆପଣଙ୍କ ଉପରେ ଏତେ ଆକ୍ରୋଶ ଶିକାର ପଡୁଛି?
ମୁଁ ଆଜ୍ଞା କହିପାରିବିନି। ଗଭର୍ଣ୍ଣମେଣ୍ଟ ସେ ଘର କରିଛି, ଆହୁରି ମୋର ଜିନିଷପଟା ଚୋରି କରିଦଉଥିଲା।
ଆପଣ ଏଗ୍ରିମେଣ୍ଟ କରିଛନ୍ତି 7 ବର୍ଷ ପର୍ଯ୍ୟନ୍ତ?
7 ବର୍ଷ ପାଇଁ ଆଜ୍ଞା ମୁଁ ଏଗ୍ରିମେଣ୍ଟ କରିଛି। ମୋର ଲକ୍ଷେ ଟଙ୍କା ସିକ୍ୟୁରିଟି ନେଇଛି ଫର୍ଜରୀ କରିକି ମତେ। ସେ ଲିଗାଲ ଓନର ନୁହଁ, ଏଠି କାହାକୁ ରଖେଇ ଦିଅନି। ମୁଁ 7 ବର୍ଷ ପାଇଁ ବ୍ୟାଙ୍କ ଲୋନ ଆଣିକିରି ପାର୍ଲର କରିଛି, ମୋର ସବୁ ଜିନିଷ ସେ ଚୋରି କରେଇ ଦେଇଛି।
କିନ୍ତୁ କାହିଁକି ଚୋରି କରୁଛି? କାହା ତତ୍ତ୍ୱାବଧାନ ଏବଂ କଣ ପାଇଁ ଚୋରି କରୁଛି?
ଥାନା ଆଇଆଇସି ବୋଧେ ଜାଣିଥିବେ କଣ, ଥାନା ଆଇଆଇସି ତ ସପୋର୍ଟ କରୁଛନ୍ତି। ନହେଲେ ଆମର ଏଫଆଇଆର ଏବେ ଦିଆ ହେଇଛି। ମୁଁ କାଲି ମିଡିଆରେ ବାଇଟ୍ ଦେଇଛି।
ଆଚ୍ଛା, ଏଇଟା
ଆଜି ସେ ଜିନିଷ ଏଠୁ ବାହାର କରି ନେଇଯାଉଛି।
ଏଇଟା କେତେ ନମ୍ବର ପ୍ଲଟ?
ଏଇଟା ଅଛି 542 ନମ୍ବର ପ୍ଲଟ। କାଗଜ ପତ୍ର ଖୋଜିଲେ 542 ନମ୍ବର ପ୍ଲଟ ବୋଲି କିଛି ନାହିଁ।
ତା ମାନେ ଏଇଟା କଣ ବେଆଇନ ବା ବେଦଖଲ ଜମି ବା ଜବରଦଖଲ କରାଯାଇଛି?
ବେଦଖଲ ଜମି ଆଜ୍ଞା। ମୁଁ ଆଉ ଗୋଟେ କଥା ଆଜ୍ଞା, ମୁଁ ଯେତେବେଳେ ମୁଁ ଝିଅ ପିଲାଟା ଏକୁଟିଆ ନା, ମୋ ଷ୍ଟାଫ ଯୋଉ ରଖିଥିଲି ସିଏ ବି ସେଇ ଆଜ୍ଞା ଭାରି ଷ୍ଟ୍ରିଟ୍, ବହୁତ ଥର ଯାଇଛି।